ଯୋଡ଼ା, ବଡ଼ବିଲ ଓ ପାରାଦୀପ ମଧ୍ୟରେ ହେଉଥିବା ପରିବହନରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ପାରାଦୀପ ଗଡ଼ ଥାନା ଆଗରେ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା କଥା ହେଲା, ସିରିଏଲ ଅନୁସାରେ ଲୁହାପଥର ଗାଡ଼ିରୁ ଖାଲି କରିବା କଥା, କିନ୍ତୁ କିଛି ଦଲାଲ ଓ ପୋଲିସଙ୍କ ସହାୟତାରେ କେତେକ ଅସାଧୁ ଗାଡ଼ି ମାଲିକ ସେମାନଙ୍କ ଟ୍ରକରୁ ବେନିୟମ ଭାବେ ଲୁହାପଥର ଖାଲି କରୁଛନ୍ତି। ଏହାଛଡ଼ା ଶହ ଶହ ଗାଡ଼ି ରାସ୍ତା ଉପରେ ଦିନ ଦିନ ଧରି ଠିଆ ହେବା ଯୋଗୁଁ ରାସ୍ତାଘାଟ ଜାମ୍ର ଚରମ ସୀମାରେ ପହଞ୍ଚୁଛି।
ସିରିଏଲରେ ଯାଆନ୍ତେ ତାହେଲେ 2 ଦିନ ଭିତରେ ଖାଲି ହେଇପାରନ୍ତା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ପୋଲିସ ଆଉ ଗୋଟେ ପୋଲିସ ସୃଷ୍ଟି କରିଛି ଗୋଟେ ବ୍ରୋକର ଗ୍ରୁପ୍, ଦଲାଲ ପୁରା ସୃଷ୍ଟି କରିଛି। ସେ ଦଲାଲ କ'ଣ କରୁଛନ୍ତି ନା, ରାତିରେ ପୋଲିସ ଡାହାଣ ପଟରେ ଗାଡ଼ି ଛାଡ଼ୁଛନ୍ତି, ଚାଲାଣ ରଖୁଛନ୍ତି, ଚାଲାଣଟା ଡାଇରେକ୍ଟ ପଳାଉଛି ଦଲାଲ ପାଖକୁ। ଦଲାଲ କ'ଣ କରୁଛି ନା, 2000 1500 ନେଇକିରି ବର୍ତ୍ତମାନ ସେ ସେଠୁ ଚାଲାଣ ଫେରଉଛି। ରାତିରେ ଗଲେ ଯେଉଁ ନିରୀହ ମାଲିକମାନେ ରାସ୍ତାରେ ରହିଗଲେ ଘରେ, ସେମାନଙ୍କ ଗାଡ଼ି 5 ଦିନ 7 ଦିନ ଧରିକିରି ଚାଲିପାରୁଛି।
ଶୁଣନ୍ତୁ, ଏଟାର ଯେ ଦୀର୍ଘ ଦିନର ପ୍ରୟାସ ଆପଣମାନଙ୍କ ଜରିଆରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ। ଆପଣ ମଧ୍ୟ ଏଇ ଜିନିଷ ବହୁତ ଥର ସୋସିଆଲ ମିଡ଼ିଆ ଓ ପେପର ମାଧ୍ୟମରେ ମଧ୍ୟ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ଏ ବାବଦରେ ଚୁପ୍। ଦୀର୍ଘ ଦିନ ଲୋକମାନଙ୍କର ବ୍ୟବସାୟ କ୍ଷତିରେ ଚାଲୁଥିଲା, ବ୍ୟବସାୟ ନଥିଲା। ଏ କିଛି ଦିନ ହେବ ଆଇରନ୍ ବ୍ୟବସାୟ ଚାଲିଛି। ଆଇରନ୍ ବ୍ୟବସାୟ ଚାଲୁଥିବା ସମୟରେ ଅନେକ ଅସାଧୁ ମାଲିକ, ଅନେକ ପ୍ରଶାସନ ସ୍ତରର ଲୋକ ଗାଡ଼ି ଗୁଡ଼ିକ ଲାଇନ୍ରେ ଥିବା ସ୍ଥଳେ ଡାହାଣ ପଟେ ପୋଲିସମାନେ ବିଭିନ୍ନ ପ୍ରକାର ଆର୍ଥିକ ଅନିୟମତା କରି ସେ ଗାଡ଼ି ଗୁଡ଼ିକୁ ଡାହାଣ ପଟେ ଛାଡ଼ିବା ପାଇଁ ସୁଯୋଗ ପାଉଛନ୍ତି। ଏ କିଛି ଦିନ ଧରି ବାରମ୍ବାର ଅଭିଯୋଗ ଆସୁଛି, ସୋସିଆଲ ମିଡ଼ିଆରେ ଅଭିଯୋଗ ହେଉଛି, ଖବରକାଗଜ ମଧ୍ୟ ପ୍ରସାରିତ ହେଉଛି, କିନ୍ତୁ ଏହାପରେ ପ୍ରଶାସନ କୌଣସି କର୍ଣ୍ଣପାତ ହୁଅନ୍ତି ନାହିଁ। କିନ୍ତୁ ଦୁଃଖର ବିଷୟ, କାଲି ପାରାଦୀପ ଟ୍ରକ୍ ମାଲିକ ସଂଘର ଜଣେ ଉପସଭାପତି ପ୍ରଦୀପ୍ତ ଗାହାଣ ଏବଂ ଜଣେ କାର୍ଯ୍ୟକାରିଣୀ ସଭ୍ୟ ପ୍ରମୋଦ କୁମାର ପ୍ରତିହାରୀ, ସିଏ କାଲି ଥାନା ଯାଉଥିବା ସମୟରେ ତାଙ୍କ ସାମ୍ନାରେ ଅନେକ ଗୁଡ଼ିଏ ଗାଡ଼ି ଡାହାଣ ପଟେ ଓଭରଟେକ୍ କରି ଯାଉଥିବାର ସେମାନେ ଖବର ପାଇଲେ। ଖବର ପାଇ ସେ ସେଠି ଆମ ଥାନାରେ ଯିଏ ଅଛନ୍ତି ଏଏସ୍ଆଇ ଆଲୋକ ମହାନ୍ତି, ସିଏ ଥାନାରେ ଡିସିଓ ଥିବା ଅବସ୍ଥାରେ ସେ ରୋଡ଼କୁ କାହିଁକି ଯାଇଥିଲେ? ପ୍ରଥମ ପ୍ରଶ୍ନ ଯେ ଏଠି ତୁମେ କ'ଣ କରୁଛ? ତୁମେ ଡ୍ୟୁଟି କରୁଥିବା ଅବସ୍ଥାରେ ଗାଡ଼ି ଗୋଟେ ଡାହାଣ ପଟେ କାହିଁକି ଯାଉଛି? ଏକଥା ପଚାରିଲେ ସେ ତୁମେ କିଏ ପଚାରିବାରୁ ନା, ସାଧାରଣ ଲୋକ ହିସାବରେ ପଚାରିବାର ସମସ୍ତଙ୍କର ଅଧିକାର ଅଛି, ହକ୍ ମଧ୍ୟ ଅଛି। ଏ ଯେଉଁ କଥା ପଚରାଯାଉଛି, ଏ କଥା ହେଉଛି ଗାଡ଼ି ମାଲିକଙ୍କ କଥା, ସାଧାରଣ ମାଲିକଙ୍କ କଥା। କାରଣ ଗୋଟେ ଗାଡ଼ି ଯେତେବେଳେ ଡାହାଣ ପଟେ ଯାଉଛି, ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ସାଧାରଣ ମାଲିକ ଯିଏ ରାସ୍ତାକୁ ଆସୁନାହାନ୍ତି, ଯିଏ ଗାଡ଼ି ପାର କରୁନାହାନ୍ତି, ତାଙ୍କ ଗାଡ଼ି ଦୀର୍ଘ 10 ଦିନ, 12 ଦିନ, 13 ଦିନ, 15 ଦିନ ମଧ୍ୟ ଲାଇନ୍ରେ ଗଡ଼ୁଛି।
ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।